ଧନରେ କେବେ କାହାକୁ ଛୋଟ ଭାବନ୍ତୁନି। ଉପଯୁକ୍ତ ପରିସ୍ଥିତି କ୍ରିଏଟ୍ କରି ଦେଖନ୍ତୁ କିଏ ଛୋଟ ଆଉ କିଏ ବଡ଼। ସେତେବେଳେ ମାପିପାରିବେ ଛୋଟ କିଏ ଆଉ ବଡ଼ କିଏ। ପରିସ୍ଥିତି ସମସ୍ତଙ୍କ ପାଇଁ ସମାନ। ଆପଣଙ୍କ ପାଇଁ ଯେଉଁ ପରିସ୍ଥିତି, ମୋ ପାଇଁ ସେଇ ପରିସ୍ଥିତି, ସମସ୍ତଙ୍କ ପାଇଁ ସେଇ ପରିସ୍ଥିତି। ଯେତେବେଳେ ପରିସ୍ଥିତିର ସାମ୍ନା କରି ଜଣେ ଧନୀ ହେଇଛି, ସେମିତି ପରିସ୍ଥିତିର ସାମ୍ନା କରି ଜଣେ ଗରିବ ହେଇଛି। ଉପଯୁକ୍ତ ପରିସ୍ଥିତି କ୍ରିଏଟ୍ କରି ଦୁଇ ଜଣଙ୍କୁ ତୁଳନା କରନ୍ତୁ, ଧନୀ କିଏ ଆଉ ଗରିବ କିଏ। ତୁଳନା କଲେ ଆପଣ ନିଶ୍ଚିତ ଜାଣିପାରିବେ ପରିସ୍ଥିତି ହିଁ ଧନୀ ଆଉ ଗରିବ କରିଥାଏ। ତେଣୁ କାହାକୁ କେବେ ଧନରେ ଛୋଟ କରନ୍ତୁନି କି ଧନରେ କାହାକୁ ବଡ଼ ବୋଲି ଭାବନ୍ତୁନି। ଏ କଥାଟାକୁ ମନେ ରଖନ୍ତୁ, ଯିଏ ମନର ଧନୀ ସେ ହିଁ ପ୍ରକୃତରେ ଧନୀ। ଠିକ୍ କହିଲି ନା ଆଜ୍ଞା?